ଏଥର ଲକ୍ଷ୍ୟଚ୍ୟୁତ ହେବନି ଗୁଳି, ସିଧା ଇରାନ ଆଟାକ୍‌ର ଶିକାର ହେବେ ଟ୍ରମ୍ପ। ଖୋଲାଖୋଲି ଭାବେ ଟ୍ରମ୍ପଙ୍କୁ ଧମକ ଦେଲା ଇରାନ। ୱାଶିଂଟନ ଆଉ ତେହେରାନ ମଧ୍ୟରେ ଭୟଙ୍କର ପରିସ୍ଥିତି ରହିଛି। ଆଉ ଏ ମଧ୍ୟରେ ଇରାନୀ ସରକାରୀ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏକ ସନ୍ଦେଶ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଇରାନର ଏହି ସନ୍ଦେଶ ଏବେ ଯାଏଁ ଟ୍ରମ୍ପଙ୍କ ପାଇଁ ସବୁଠାରୁ ଭୟାନକ ଆଉ ବଡ଼ ଧମକ। ଇରାନର ଏକ ସରକାରୀ ଚ୍ୟାନେଲରେ ଟ୍ରମ୍ପଙ୍କର 2024ର ନିର୍ବାଚନ ରାଲି ସମୟର ଏକ ଫଟୋକୁ ସେୟାର କରାଯାଇଛି, ଯେଉଁ ଫଟୋରେ ଟ୍ରମ୍ପଙ୍କୁ ପୂର୍ବଥର ହତ୍ୟା କରିବାକୁ ପ୍ରୟାସ କରାଯାଇ ଗୁଳି ମରାଯାଇଥିଲା। ଆଉ ଗୁଳି ଟ୍ରମ୍ପଙ୍କ କାନ ପାର୍ଶ୍ୱରେ ଅଳ୍ପ ବାଜି ଚାଲିଯାଇଥିଲା। ସେହି ଫଟୋକୁ ସେୟାର କରିବା ସହ ତଳେ ଲେଖା ଅଛି, ଏଥର ଆଉ ଲକ୍ଷ୍ୟଚ୍ୟୁତ ହେବନି ଗୁଳି। ଏପରି ସନ୍ଦେଶ ଦ୍ୱାରା ତେହେରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲାଖୋଲି ଭାବେ ଧମକ ଦେଇଛି। ତେବେ ଏହି ଧମକ ସେତେବେଳେ ଇରାନ ପକ୍ଷରୁ ଆସିଥିଲା, ଯେତେବେଳେ ଆମେରିକା ଏହି ଅଞ୍ଚଳରେ ତାର ସେନାକୁ ପୁନର୍ନିୟୋଜିତ କରିବା ଆରମ୍ଭ କରିଥିଲା। ଏଥିସହ ମଧ୍ୟପ୍ରାଚ୍ୟରେ ଅବସ୍ଥିତ ତାଙ୍କର ସବୁଠୁ ବଡ଼ ସୈନ୍ୟ ଆଡ୍ଡା ଉପରେ ସେହି ସୈନ୍ୟମାନଙ୍କର ନଜର ରଖୁଥିଲା। ଯଦି ଆମେରିକା ଆକ୍ରମଣ କରିବା ଆରମ୍ଭ କରେ, ତାହେଲେ ଏହାର ଭୟାନକ ପ୍ରତିଶୋଧ ନେବ ଇରାନ। ଆଉ ଏହାକୁ ନେଇ ହିଁ ଏମିତି ସନ୍ଦେଶ ଦେଇଥିଲା ଇରାନ। ତେବେ ମଙ୍ଗଳବାର ଟ୍ରମ୍ପ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ କହିଛନ୍ତି, ଯଦି ଇରାନ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ଅଧିକ ଆକ୍ସନ ନିଏ, ତେବେ ଆମେରିକା ଏହାର ଜୋରଦାର ଜବାବ ଦେବ। ଏଥିସହ ଫାଶୀ ଦିଆଯିବା କଥା ନେଇ ଟ୍ରମ୍ପ କହିଛନ୍ତି, ଯଦି ସେମାନଙ୍କୁ ଫାଶୀ ଦିଆଯାଏ, ତେବେ ଏହାର ଆହୁରି କଡ଼ା ଜବାବ ଦେବ ଆମେରିକା। ତେବେ ବର୍ତ୍ତମାନ ଯାଏ ଇରାନର ସରକାରୀ ସ୍ତର ପକ୍ଷରୁ ଏହି ସନ୍ଦେଶ ନେଇ କୌଣସି ସ୍ପଷ୍ଟ ଜବାବ ଦିଆଯାଇ ନାହିଁ। Bureau report, Argus digital.